ଜୟ ଶ୍ରୀକୃଷ୍ଣ। ଆମେ କହିଥିଲୁ ଯେ ଭୂକମ୍ପ ହେବ, ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ ଭୂକମ୍ପ ହେଲା ଏବଂ କହିଥିଲୁ ମଧ୍ୟରାତ୍ରିରେ ଭୂକମ୍ପ ହେବ। ଆପଣମାନେ ଦେଖନ୍ତୁ, ତାଇୱାନରେ ଭୂକମ୍ପ ହେଲା। ଆମେ କହିଥିଲୁ 4.2 ନଚେତ୍ 5.1 ନଚେତ୍ 6.1। ଆପଣ ଦେଖନ୍ତୁ, ଡେଫିନାଇଟଲି 100% 6.1ର ଭୂକମ୍ପ ତାଇୱାନ ହେଲା। ପୁଣି ଥରେ ନୁହେଁ, ଇଣ୍ଟେନ୍ସ ଭୂକମ୍ପ, ପ୍ରାୟ 80 ଥର ଭୂକମ୍ପ ଝଟକା ଅନୁଭୂତ ହେଲା। ଆଗକୁ ଲଗାତାର ଏ ଭୂକମ୍ପ ଆସିବ ସେଇ ତାଇୱାନ, ଚୀନ, ପାକିସ୍ତାନରେ ମଧ୍ୟ। ଆପଣମାନଙ୍କୁ କହି ରଖୁଛୁ, ଚୀନରେ ଆପଣମାନେ ଦେଖିଲେ କିଭଳି ଭାବେ ବନ୍ୟାରେ ହାହାକାର। ଆପଣମାନେ ଦୁବାଇ ବୁଡ଼ିଲା ଦେଖିଲେ, ଅକସ୍ମାତ ବନ୍ୟା ଆମେ କହିଥିଲୁ ହେବ, ଦୁବାଇ ବୁଡ଼ିଲା, ପାକିସ୍ତାନ ବୁଡ଼ିଲା, ଏବେ ଚୀନ ବୁଡ଼ିଲା। ଏବଂ ଚୀନ ପାଇଁ ଆଉ ଏକ କାଳ ସାଜୁଛି। ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ବାତ୍ୟା ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ଚୀନର ରାଜଧାନୀ ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ। ପବନ ବେଗ 100 କିଲୋମିଟରରୁ 175 per hour mile speed ରହିବ। ଆପଣମାନେ ଲେଖିକି ରଖନ୍ତୁ, ଏ ଘଟଣା ଘଟିକି ରହିବ। କାହିଁକି କହୁଛୁ ଲେଖିକି ରଖନ୍ତୁ? କାରଣ ଏ କଥାର ସତ୍ୟତା ଅଛି ବୋଲି ଆପଣଙ୍କୁ ଆମେ କହୁଛୁ ଲେଖିକି, ନଚେତ୍ ପରେ ଆପଣ କାଟିଦେବେ ଯେ ଏଗୁଡ଼ା ପାଗଳଟା, କିଛି ହେଲାନି, ସେଥିପାଇଁ କହୁଛୁ। ତେଣୁକରି ଆପଣମାନେ ଦେଖନ୍ତୁ, ଭୂକମ୍ପ ହେଲା ଏବଂ ଏହାପରେ ଭାରତ ପାଳି। ଭାରତରେ ମଧ୍ୟ ଅକସ୍ମାତ ବନ୍ୟା ପାଇଁ ପ୍ରିପାରେସନ୍ କରିବା ଦରକାର। ସେଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ମଣିପୁର, ମେଘାଳୟ, ଦିଲ୍ଲୀ, ମୁମ୍ବାଇ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ ଏବଂ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଯେଉଁ ଚୀନ ପର ଜମି ପାଇଁ ଭୋକ, ଆଜି ସେଇ ଚୀନ ପ୍ରକୃତିର ମାୟା ଜାଲରେ ଛନ୍ଦି ହେଇଯାଇଛି। ଆପଣ ଦେଖିଲେ ଦୁବାଇରେ 24 ଘଣ୍ଟା ଭିତରେ 646 ମିଲିମିଟର ବର୍ଷା ହେଇଗଲା। ଆପଣ ଦେଖିବେ ଭାରତରେ ମଧ୍ୟ 24 ଘଣ୍ଟା ଭିତରେ ଅକସ୍ମାତ ଖରା, ଅକସ୍ମାତ ବର୍ଷା। ଆଉ ଓଡ଼ିଶାରେ ମଧ୍ୟ 6 ଜିଲ୍ଲା ଜଳାର୍ଣ୍ଣବ ହେବ ଏଥର। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀର କ୍ୟାଚ୍ ପଏଣ୍ଟକୁ ଏଥର ଅଧିକ ବର୍ଷା ହେବ। ତେଣୁକରି ଭୟଙ୍କର ବନ୍ୟା, ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ହେବ। ଆପଣମାନେ ଲେଖିକି ରଖନ୍ତୁ। ଆଜି ପାଇଁ କହି ରଖୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଇଣ୍ଟେନ୍ସ ଭୂକମ୍ପ ହେବ ଏବଂ ମଧ୍ୟରାତ୍ରିରେ ଆମେ କହିଥିଲୁ ଭୂକମ୍ପ ହେବ, ଭୂକମ୍ପ ମଧ୍ୟରାତ୍ରିରେ ହିଁ ତାଇୱାନ ହେଲା। ତେଣୁକରି ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।